ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ମାୟାନଗରୀ ଆଜିଠାରୁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ତା'ର ଦ୍ୱିତୀୟ କ୍ୟାମ୍ପ ଛେଣ୍ଡିପଦା ଅନୁଗୁଳଠାରେ ଆରମ୍ଭ କରିବାକୁ ଯାଉଛି। ଯାତ୍ରା ମାୟାନଗରୀ ଆଜି 16 ଫେବୃଆରୀ 2021ରେ ପ୍ରଥମ ରାତ୍ରିରେ ମଞ୍ଚସ୍ଥ କରିବ ତା'ର ନାଟକ କଥା ଦିଅ ମୋତେ କରିବନି ପର। ଆସନ୍ତାକାଲି 17 ଫେବୃଆରୀ 2021ରେ ଯାତ୍ରା ମାୟାନଗରୀ ତା'ର ଦ୍ୱିତୀୟ ରାତ୍ରିରେ ମଞ୍ଚସ୍ଥ କରିବ ନାଟକ ଦେଲେ ଧରା କଥା ସରେ। ଫେବୃଆରୀ 2021ରେ ଯାତ୍ରା ମାୟାନଗରୀ ତା'ର ତୃତୀୟ ରାତ୍ରିରେ ମଞ୍ଚସ୍ଥ କରିବ ନାଟକ ଦେଲେ ଧରା କଥା ସରେ। 19 ଫେବୃଆରୀ 2021 ଯାତ୍ରା ମାୟାନଗରୀ ତା'ର ଚତୁର୍ଥ ରାତ୍ରିରେ ମଞ୍ଚସ୍ଥ କରିବ ତା'ର ସୁପରହିଟ୍ ନାଟକ ନିଜ ନିଜର ରାମାୟଣ। ଏବଂ 20 ଫେବୃଆରୀ 2021 ଯାତ୍ରା ମାୟାନଗରୀର ପଞ୍ଚମ ଅର୍ଥାତ୍ ଶେଷ ରାତ୍ରିରେ ମଞ୍ଚସ୍ଥ କରିବ ନାଟକ ଧନ ପାଖେ ମନ ବନ୍ଧା ପଡ଼ିଛି। ବିଶେଷ ସୂଚନା: ଯାତ୍ରା କମିଟି ଏବଂ ଦର୍ଶକମାନଙ୍କ ଅନୁରୋଧ ଅନୁସାରେ ନାଟକ ପରିବର୍ତ୍ତନ ହୋଇପାରେ। ଆପଣମାନେ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।